ଯିଏ ଅଧିକ କିମ୍ବା କମ୍ ଖାଏ, ଯିଏ ଅଧିକ କିମ୍ବା କମ୍ ଶୋଇଥାଏ, ସେ କେବେ ହେଲେ ଯୋଗୀ କିମ୍ବା ମହାନ ହୋଇପାରିବ ନାହିଁ। ତେଣୁ ଯେତିକି ଆବଶ୍ୟକ ସେତେ ଖାଅ, ଯେତିକି ଆବଶ୍ୟକ ସେତେ ଶୋଇ ରୁହ ଏବଂ ନିଜର କର୍ମ ଜାରି ରଖ। ଯିଏ ମନକୁ ଜୟ କରିସାରିଛି, ସେ ଭଗବାନଙ୍କୁ ପ୍ରାପ୍ତ କରିସାରିଛି, କାରଣ ସେ ଶାନ୍ତି ପାଇଛନ୍ତି। ଏପରି ବ୍ୟକ୍ତିଙ୍କ ପାଇଁ ସୁଖ ଦୁଃଖ, ଶୀତ ଖରା ଏବଂ ସମ୍ମାନ ଅପମାନ ସବୁ ସମାନ। ମୁଁ ଏହା କରିପାରିବି ବୋଲି ଭାବିବା ଆତ୍ମବିଶ୍ୱାସର ସଂକେତ ଅଟେ ଏବଂ କେବଳ ଏହା ମୁଁ ହିଁ କରିପାରିବି ଭାବିବା ଅହଙ୍କାର ଅଟେ। ଆତ୍ମବିଶ୍ୱାସ ଗ୍ରହଣ କର, ଗର୍ବ ଛାଡ଼ିଦିଅ। କେହି ମଧ୍ୟ ଗର୍ବ କରିବା ଉଚିତ ନୁହେଁ ଯେ ମୋର କାହାରି ଆବଶ୍ୟକତା ପଡ଼ିବ ନାହିଁ ଏବଂ ସମସ୍ତଙ୍କୁ ମୋର ଆବଶ୍ୟକତା ପଡ଼ିବ ବୋଲି ଭ୍ରମ ରହିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଜାଣେ ଯେ ଆତ୍ମା ଚିରଦିନ ପାଇଁ ବଞ୍ଚେ, ସେ ମୃତ୍ୟୁକୁ ଭୟ କରେ ନାହିଁ ଏବଂ ସର୍ବଦା ସଠିକ୍ ରାସ୍ତାରେ ରହେ। କୌଣସି ବିଷୟରେ ଚିନ୍ତା କରି ଜଣେ ବ୍ୟକ୍ତି ସେଥିପ୍ରତି ଆକର୍ଷିତ ହେବାକୁ ଲାଗେ ଏବଂ ତାହା ପାଇବା ପାଇଁ ତାଙ୍କ ଭିତରେ ଇଚ୍ଛା ବଢ଼ିଯାଏ। ସେଥିପାଇଁ ଭଲ ଚିନ୍ତାଧାରା ଏବଂ ଭଲ କର୍ମ ବିଷୟରେ ଚିନ୍ତା କରନ୍ତୁ। ଭଲ କାର୍ଯ୍ୟ କରିବା ପରେ ମଧ୍ୟ କିଛି ଲୋକ କେବଳ ତୁମର ଖରାପ କାର୍ଯ୍ୟକୁ ମନେ ରଖିବେ। ତେଣୁ ଲୋକମାନେ ଯାହା କହନ୍ତି ସେଥିପ୍ରତି ଧ୍ୟାନ ଦିଅ ନାହିଁ ଏବଂ ତୁମର କର୍ମ କରି ଚାଲିଥାଅ। କର୍ମ ହେଉଛି ସେହି ଫସଲ ଯାହା ପ୍ରତ୍ୟେକ ମଣିଷକୁ ପ୍ରତ୍ୟେକ ପରିସ୍ଥିତିରେ ଅମଳ କରିବାକୁ ପଡ଼େ। ତେଣୁ ସର୍ବଦା ଭଲ ମଞ୍ଜି ବୁଣ। ଯେମିତି ଗୋଟିଏ ଡଙ୍ଗା ହେଉଛି ନଈ ପାର ହେବା ପାଇଁ ଏକମାତ୍ର ମାଧ୍ୟମ, ସେହିଭଳି ସତ୍ୟ ହେଉଛି ଏକ ସିଡ଼ି, ସ୍ୱର୍ଗକୁ ଯିବା ପାଇଁ ଏକ ମାଧ୍ୟମ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।